ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୁଖ୍ୟ ପ୍ରସଙ୍ଗକୁ ଯିବା ପୂର୍ବରୁ ଦୁଇଟି ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ନ କଲେ ପ୍ରଥମ ଦିନଟି ଆଦୌ ଠିକ୍ ଲାଗିବ ନାହିଁ, ଆପଣମାନଙ୍କୁ ଲାଗିବ ନାହିଁ, ମୋତେ ଲାଗିବ ନାହିଁ। ଏ ଯେଉଁ ସବ ପ୍ରସଙ୍ଗ ଆପଣ କୁହନ୍ତୁ, ଉପପ୍ରସଙ୍ଗ, ପ୍ରଥମଟି ହେଲା ଯେ ସ୍ମାର୍ଟ ସିଟି, ଏଠି ଦୁଇଟି ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏବଂ ରାଉରକେଲାରେ। ଆପଣ ତ ଭୁବନେଶ୍ୱରରେ ଜାଣିଛନ୍ତି, ଆବର୍ଜନାର ପାହାଡ଼ ତିଆରି କରିଦେଇକି ଆରାମରେ ଆମ ଅଫିସରମାନେ ସେପଟେ ଅଛନ୍ତି। ଏଇ ପଟ ଯେଉଁଟା ଉତ୍ତର ଭୁବନେଶ୍ୱରରେ ପୁରା ପରିସ୍ଥିତି ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି, ବିଷାକ୍ତ କରିଦେଇଛନ୍ତି। ନିଦା ବିଷ୍ଣୁ ବିଏମ୍ସି କି ଆଉ ଯିଏ ବି ହେଇଥାନ୍ତୁ, ନିଦା ବିଷ୍ଣୁ। ଠିକ୍ ସେମିତି ଆଉ ଗୋଟେ ସ୍ମାର୍ଟ ସିଟି ଅଛି ରାଉରକେଲା, ଚାରିଆଡ଼େ ଛାଇଗଲା ମୁଖ୍ୟମନ୍ତ୍ରୀଙ୍କ ତ ଫଟୋ ସେଇ ଦେଇକିରି, ଡ୍ରିଙ୍କ ଫ୍ରମ୍ the tap, ମାନେ ଖୋଲିବ ଟେପ୍, ପିଇବ ପାଣି। ଏବଂ ସେଇ ସହରରେ ଏଇ ପାଣି ଯୋଗୁଁ, ଦୂଷିତ ପାଣି ଯୋଗୁଁ 5 ଜଣ ଡାଇରିଆରେ ପ୍ରାଣ ହରାଇଛନ୍ତି। ପ୍ରଶ୍ନ ହେଲା, ଆମେ କେତେ ଦିନ ଏମିତି ମିଥ୍ୟା ବିଜ୍ଞାପନରେ ଲୋକଙ୍କୁ ଭଣ୍ଡିବୁ? କେତେ ଦିନ, କେତେ ଦିନ? ଏ ପ୍ରଶ୍ନ ହେଲା ପ୍ରଥମ ଉପପ୍ରସଙ୍ଗ ଉପରେ ଯେ ସ୍ମାର୍ଟ ସିଟିରେ ଯାହା ଘଟିଛି ରାଉରକେଲାରେ, ସେଥିପାଇଁ ଆପଣମାନେ କାହାକୁ ଦାୟୀ କରିବେ? ଆମ ଲୋକମାନେ ଦାୟୀ ନା ଆଉ କିଏ ଦାୟୀ? ଆପଣ କ'ଣ ଭାବୁଛନ୍ତି? ମତାମତ ରଖିବେ। ଦ୍ୱିତୀୟ ପ୍ରସଙ୍ଗଟି ବଡ଼ ଜୋରଦାର ପ୍ରସଙ୍ଗ, ବହୁତ ଆଲୋଚନା ହେଲାଣି ଯେ ଧର୍ମଶାଳାର ନେଉଳପୁରରେ ମିଲତ ନଗର, ଆମ ମାନେ ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଧର୍ମଶାଳା, ଧର୍ମଶାଳା ଭିତରେ ପାକିସ୍ତାନ। ଯେଉଁ ମିଲତ ନଗରରେ 80 ଭାଗ ହେଉଛନ୍ତି ବାହାର ମୁସଲିମ ଏବଂ ସେଠୁ ଧରା ପଡ଼ିଛନ୍ତି ବୁଖାରୀ, ବୁଖାରୀ ଆତଙ୍କୀ। ଏବଂ ଆପଣ ଜାଣିଛନ୍ତି ସେ 5 ବର୍ଷ ହେଲା ବେଧଡ଼କ ଏଠି ରହିଥିଲେ ଏବଂ ଆହୁରି ଆଶ୍ଚର୍ଯ୍ୟ ହେବେ, ପୁଲିସ ବାବୁଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଥିଲା। ନିଜକୁ ଡାକ୍ତର କହୁଥିଲେ, ପିଏମ୍ଓର ଗୋଟିଏ କର୍ମଚାରୀ ବୋଲି କହୁଥିଲେ, ଏନ୍ଆଇଏ ସହିତ ସମ୍ପୃକ୍ତ ବୋଲି କହୁଥିଲେ। ମାନେ ଏତେ ବଡ଼ ଧୋକାବାଜ। ଆଉ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଛି ସେଇଟା ପୋଲିସ ଭେରିଫିକେସନ୍ ପରେ। ଇଏ ଯେଉଁ ଚାଲିଛି ଚକ୍କର, ପ୍ରଶ୍ନ ହେଲା ଯେ ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଠାବ, ଶରଣ ଏବଂ ସବୁ ସହଯୋଗ ଦଉଛି କିଏ? ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଏପରିକି ରେସନ କାର୍ଡ଼ କରାଇବାରେ କେଉଁ ଦଳର ଭୂମିକା ଅଛି ବୋଲି ଆପଣ ଭାବୁଛନ୍ତି? ଏଥର ଆସିବା ବହୁତ ବଡ଼ ଜବରଦସ୍ତ ପ୍ରସଙ୍ଗ ଆଜ୍ଞା, ୟା ଉପରେ ଆମେ ଗୋଟେ କରିବା, ଗୋଟିଏ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଏପିସୋଡ଼ କରିବା। କିନ୍ତୁ ଆପଣ ଏଇ ପ୍ରଶ୍ନଟିର ଉତ୍ତର ଦେଇକିରି ମୋର ସନ୍ଦେହ ବିମୋଚନ କଲେ ମୁଁ ବହୁତ ଖୁସି ହେବି। ଆସିବା ମୁଖ୍ୟ ପ୍ରସଙ୍ଗକୁ। ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ପୂର୍ବରୁ ଆପଣ ଜାଣିଛନ୍ତି, ବିଜ୍ଞାପନ ବି ଦେଖୁଥିବେ, ରେଡ଼ିଓ ବିଜ୍ଞାପନ, ଅନ୍ୟ ବିଜ୍ଞାପନରେ, ଗଣମାଧ୍ୟମରେ ଅନ୍ୟ ବିଜ୍ଞାପନରେ, ସରକାରୀ ବିଜ୍ଞାପନ ଯେ ଟିବିର ମାନେ ଟ୍ୟୁବରକଲୋସିସ୍ ବା ଯକ୍ଷ୍ମାର ଆପଣ ସମ୍ପୂର୍ଣ୍ଣ କୋର୍ସ କରେକ୍ସନ୍ କରନ୍ତୁ, ଯେତେ ଦିନ ଖାଇବା କଥା ଖାଆନ୍ତୁ। ଯଦି ଆପଣ ଭାବିବେ ଭଲ ହେଇଗଲା ବୋଲି, 2 ମାସରେ ଭଲ ହେଇଗଲା ବୋଲି ଭାବିକି ଯଦି ବନ୍ଦ କରିଦେବେ, ଆଉ ଯେତେବେଳେ ପୁଣି ଆସିବେ ସେଇ କଥା କହିବେ ଯେ ମୋର ଏମିତି ହେଇଛି, କିଏ ହଇରାଣ ହୁଏ? ରୋଗୀ। ରୋଗୀ ମୃତ୍ୟୁ ମୁଖରେ ପଡ଼େ, ଆଉ ଯକ୍ଷ୍ମା ବୋଲ ମାନେନି। ଜାଣିଛନ୍ତି କି ନାହିଁ? ଇଏ ଠିକ୍ ସମାନ ଅବସ୍ଥା ବିଜୁ ଜନତା ଦଳର। ବିଜୁ ଜନତା ଦଳ 5 ବର୍ଷ ପ୍ରାୟ ଆପଣ ଧରି ନିଅନ୍ତୁ, 5 ବର୍ଷ ପରେ ପୁଣି କେନ୍ଦ୍ର ଅବହେଳାକୁ ନିର୍ବାଚନ ପ୍ରସଙ୍ଗ କରିବାକୁ ଯାଉଛି। ଏଇ ଯେଉଁ ପୁରୁଣା ପ୍ରୀତି ହଠାତ୍ ଏଇ ଯେଉଁ 2 ମାସରେ ଛାଡ଼ିଗଲା ବୋଲି ଭାବିକି ଏବେ ମୋତେ ଔଷଧ ଦିଅ କହିବା ଯାହା ଟିବି ପେସେଣ୍ଟ, ବିଜୁ ଜନତା ଦଳର ଅବସ୍ଥା ସେଇଆ ନୁହେଁ କି? କାହିଁକି ଏ ପ୍ରକାର ସେଇ ପୁରୁଣା ମଦ, ପୁରୁଣା ବୋତଲ ହେଲା? ନୂଆ ବୋତଲ କିଛି ଆଣିଥାନ୍ତେ, ଟିକେ ପ୍ୟାକିଂ କରିକି ଅମୁକ କରିକି ଦେଖେଇ ଦେଇଥାନ୍ତେ ଲୋକଙ୍କ ପାଖରେ, ଲୋକ ଭଳି ଯାଇଥାନ୍ତେ। କିନ୍ତୁ ଏ ଯେଉଁ ନୂଆ କିଛି ନ କରିକିରି ପୁରୁଣା ପ୍ରସଙ୍ଗକୁ ପୁଣି ଥରେ ଲୋକଙ୍କ ଆଗକୁ ଆଣିବା ଦ୍ୱାରା ଏହା ବିଜୁ ଜନତା ଦଳର ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିପାରିବ କି? ପୁଣି କାହିଁକି କେନ୍ଦ୍ର ଅବହେଳା? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଷୟ ପ୍ରବେଶ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପୁରୁଣା କଥା ମନେ ପକାଇ ଦେଉଛି। ପୁରୁଣା କଥାର ମନେ ପକାଇବା ବା ସ୍ମରଣ କରିବାର ଆବଶ୍ୟକତା ଅଛି। 2013ରେ, ମାନେ 2014ରେ ନିର୍ବାଚନ ହେବ, 2013ରେ ଦିଲ୍ଲୀର ରାମଲୀଲା ମଇଦାନରେ ଗୋଟେ ସ୍ୱାଭିମାନ ସମାବେଶ କରିଥିଲା ବିଜୁ ଜନତା ଦଳ। ମନେ ପଡ଼ୁଛି ଆପଣମାନଙ୍କର? ରାମଲୀଲା ମଇଦାନରେ ବିଜୁ ଜନତା ଦଳ କରିଥିଲା ସ୍ୱାଭିମାନ ସମାବେଶ। ଖୋଦ୍ ମୁଖ୍ୟମନ୍ତ୍ରୀ ସେଠି ଥିଲେ। କ'ଣ ପାଇଁ ହେଇଥିଲା ଏ ସ୍ୱାଭିମାନ? ହେଲା ଯେ କେନ୍ଦ୍ର ଅବହେଳା। ତାର ଫୋକାଲ ପଏଣ୍ଟଟା ହେଲା କେନ୍ଦ୍ର ଅବହେଳା। କ'ଣ ସେ କେନ୍ଦ୍ର ଅବହେଳା? ନା ଓଡ଼ିଶାକୁ ସ୍ୱତନ୍ତ୍ର ଶ୍ରେଣୀ ପାହ୍ୟା ମିଳୁ, କେନ୍ଦ୍ର ଦେଉନାହିଁ। ସେଥିପାଇଁ ଦିଲ୍ଲୀ ସମାବେଶ ପୂର୍ବରୁ ଏଠି ଗୋଟେ ବଡ଼ ଧରଣର ନାଟକ ହେଇଥିଲା। ସେଥିରେ ଆମ ବୁଦ୍ଧିଜୀବୀମାନେ, ଆମର ବହୁତ ବୁଦ୍ଧିଜୀବୀ ଅଛନ୍ତି ଓଡ଼ିଶାରେ, ବୁଦ୍ଧିଜୀବୀଙ୍କର ଅଭାବ ନାହିଁ। ଆପଣ ବିସ୍ମିତ ହେଇଯିବେ। ଆମର ବହୁତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସବୁ ଗୋଟେ ବିରାଟ ବଡ଼ ଇଏରେ ସବୁ ଦସ୍ତଖତ କଲେ ଓଡ଼ିଶାକୁ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ। ବଡ଼ ବଡ଼ ସ୍ୱାଧୀନତା ସେନାନୀ ଯେଉଁମାନେ ବୟୋବୃଦ୍ଧ, ସେମାନେ ବି ସ୍ୱାକ୍ଷର କଲେ। ବୁଦ୍ଧିଜୀବୀ, ବୁଦ୍ଧିଜୀବୀ କାହାକୁ କହିବା? ସାହିତ୍ୟିକ, ସାମ୍ବାଦିକ ଏବଂ ଲେଖକ, ସ୍ତମ୍ଭକାର, ଏ ସବୁ, ଆଉ ଯିଏ ଯିଏ ଡାକ୍ତର, ଅଧ୍ୟାପକ, ଇଏ ଆସିକି ସବୁ ଦସ୍ତଖତ କଲେ। ବିଜୁ ଜନତା ଦଳ ସୌଜନ୍ୟରେ ଗୋଟେ ଅଭିଯାନ ହେଲା ଯେ ଏକୁ ନେଇକରି ଆମେ ଡିମାଣ୍ଡ କରୁଛୁ ଓଡ଼ିଶାକୁ ସ୍ୱତନ୍ତ୍ର ଶ୍ରେଣୀ ପାହ୍ୟା ମିଳୁ। ସେତେବେଳେ ଉପା ସରକାର କିନ୍ତୁ କେନ୍ଦ୍ରରେ, ଏବଂ ସେତେବେଳେ ରାଷ୍ଟ୍ରପତି ହେଉଛନ୍ତି ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀଙ୍କୁ ଇଏ ନେଇକି ଦେଲେ। କୁହାଗଲା ଯେ କୋଟିଏ ଲୋକଙ୍କର ଦସ୍ତଖତ ଅଛି। ମୁଁ ଜାଣିନି, ଗଣିବାର ସୁଯୋଗ ହିଁ କାହିଁ। କୋଟିଏ ଲୋକଙ୍କର ଦସ୍ତଖତ ଥାଇକିରି ବା ସମ୍ବଳିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଦେଲେ ବିଜୁ ଜନତା ଦଳର ନେତାମାନେ, ସାଂସଦ ଏମାନେ ସବୁ ଯାଇକରି ଦେଲେ। ଦାବି ଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟର ମାନ୍ୟତା ମିଳୁ। ଗଲା। ଟିକେ ପଛେଇ ଯିବେ, 1998ରୁ 2004 ପର୍ଯ୍ୟନ୍ତ 6 ବର୍ଷ ବିଜୁ ଜନତା ଦଳ କେନ୍ଦ୍ରରେ ଥିଲା ସରକାରରେ, ବାଜପେୟୀ ସରକାର। ୟାଙ୍କୁ ବହୁତ ମୁଣ୍ଡରେ ମୁଣ୍ଡେଇକି ରଖିଥିଲେ ନବୀନ ବାବୁଙ୍କୁ। କିନ୍ତୁ ସେତେବେଳେ ଆମେ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା କଥା ମନେ ପଡ଼ିଲାନି କି ସେ ଦାବିଟାକୁ ଆମେ ହାସଲ କରିପାରିଲୁ ନାହିଁ। ଠିକ୍ ଅଛି, କିନ୍ତୁ 2014 ନିର୍ବାଚନ ପାଇଁ ଏହାକୁ ଏକ ଯେ ଦେଖନ୍ତୁ, କେନ୍ଦ୍ର ସରକାର ଆମର ଦାବି ପୂରଣ କରୁନାହାନ୍ତି। ଇଏ ଆମର ତଥାକଥିତ ବୁଦ୍ଧିଜୀବୀମାନେ, ଅଧ୍ୟାପକ, ସାହିତ୍ୟିକ, ଆଉ ସମସ୍ତେ, ଡାକ୍ତର, ଓକିଲ, ଏ ସମସ୍ତେ ଦସ୍ତଖତ କରିଛନ୍ତି। ଅନେକ କୋଟିଏ ବା କହିଲେ, କୋଟିଏ ଲୋକଙ୍କର ଦସ୍ତଖତ ଥାଇକିରି ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଦିଆଯାଇଥିଲା। ବିରାଟ ବଡ଼ ସମାବେଶ, କୋଟି କୋଟି ଟଙ୍କା ବିଜୁ ଜନତା ଦଳ ଖର୍ଚ୍ଚ କରିଥିଲା, କୋଟି କୋଟି, ହିସାବ ନାହିଁ ତାର। ଇଏ ଏକ ପ୍ରକାର ଶକ୍ତି ପ୍ରଦର୍ଶନ ଥିଲା, ନିର୍ବାଚନ ପୂର୍ବର ଏକ ଶକ୍ତି ପ୍ରଦର୍ଶନ। ବକ୍ତାମାନେ ଶୋଧିଲେ ଯେ ଶୋଧିଲେ ପକେଇକିରି କେନ୍ଦ୍ର ସରକାରଙ୍କୁ, ଅର୍ଥାତ୍ ଆର ନହେଲେ ପାର। କିନ୍ତୁ 2014 ନିର୍ବାଚନ ହେଲା, କେନ୍ଦ୍ରରେ କ୍ଷମତା ପରିବର୍ତ୍ତନ ହେଇଗଲା। ଇଏ ସେମିତି ମଝିରେ ମଝିରେ ଯେତେବେଳେ ଥାଆନ୍ତି, ଇଏ ସେତେବେଳେ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା କଥା ଉଠିଲା। ଯେଉଁ ନୀତି ଆୟୋଗ ଆସିବା ପରେ କହିଲେ ଆଉ ଏମିତି ଆବଶ୍ୟକତା ହିଁ ନାହିଁ। ଠିକ୍ ଅଛି କି ନାହିଁ? ବୁଝିପାରୁଛନ୍ତି ଯେ ଦିଆଯାଉଛି ଏତେ ଅର୍ଥ, ଆଉ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ, ଠିକ୍ ଅଛି।
ଆମେ ଭାବିଲୁ ୟା ବଦଳରେ କିଛି ପ୍ୟାକେଜ ମିଳିଯାଉ, ହେଲା ନାହିଁ। ଛାଡ଼ି ଦିଅନ୍ତୁ। ଏ ଯେଉଁ 2019ରୁ 2024, ଆଉ କେତେ ଦିନ ଅଛି? ଆଉ 10-12 ଦିନ ଅଛି ନା, 10-11 ଦିନ ଅଛି, 2024 ଆମେ ପ୍ରବେଶ କରିବୁ, 2000 ନୂଆ ବର୍ଷ ହେଇଯିବ। 5 ବର୍ଷ ଭିତରେ ରାଜ୍ୟ ସରକାର କେନ୍ଦ୍ର ଅବହେଳା କଥାକୁ ଭୁଲି ହିଁ ଗଲେ। ମୁଖ୍ୟମନ୍ତ୍ରୀ ରେଳ ବଜେଟକୁ ଯେମିତି ମାନେ ପ୍ରଶଂସା କରିଛନ୍ତି, ତା ମଧ୍ୟ ଆପଣ ଭୁଲିବେ ନାହିଁ। କୌଣସି ସମୟରେ କେନ୍ଦ୍ର ଅବହେଳା କଥା ଉଠିଲା ନାହିଁ, ବରଂ କେନ୍ଦ୍ର ପ୍ରେମ କଥା ଉଠିଲା। ଭାବୁଛନ୍ତି ତ, ଆଗରୁ ଆମେ କେନ୍ଦ୍ର ଅବହେଳା କଥା କହୁଥିଲୁ, କିନ୍ତୁ 2019 ପରେ ଲୋକମାନେ ଚର୍ଚ୍ଚା କଲେ। ଏମାନେ ପ୍ରେମରେ ପଡ଼ିଛନ୍ତି, ସେମାନେ ଚର୍ଚ୍ଚା କରୁନାହାନ୍ତି, କରୁନଥିଲେ, କିନ୍ତୁ ଲୋକମାନେ ଚର୍ଚ୍ଚା କଲେ ଯେ ଏବେ ନବୀନ ବାବୁଙ୍କର କେନ୍ଦ୍ର ପ୍ରେମ ବାହାରିଛି। ଆଉ କିଛି କହିଲେ ମୋଦି ବାବୁଙ୍କର, ଶାହା ବାବୁଙ୍କର ମଧ୍ୟ ନବୀନ ପ୍ରେମ ବାହାରିଛି। ଏ ନବୀନ ମୁଁ ନୁହେଁ, ଆମ ମୁଖ୍ୟମନ୍ତ୍ରୀ ନବୀନ ପ୍ରେମ ବାହାରିଛି। ଇଏ ଯେଉଁ ପ୍ରେମ ପ୍ରୀତି, ଚୋରା ପ୍ରୀତି, ଭାବ ପ୍ରୀତି, ଯାହା ବି ଆପଣ କୁହନ୍ତୁ, ଆମେ ସେଇ ସମୟରେ ଆମେ କିଛି ତାଙ୍କୁ ଦେଇଛୁ, ସିଏ ବି ଆମକୁ କିଛି ଶରଣ ଦେଇଛନ୍ତି। ସିବିଆଇ, ଇଡିକୁ ଏଠି ପୁରା ମୃତବତ୍ ଆଇସିୟୁରେ ଠେଲି ଦେଇଛନ୍ତି, ସେ କେନ୍ଦ୍ରର ଅବଦାନ। କିନ୍ତୁ ଯଦି ଆଞ୍ଚଳିକ ଦଳ, ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ହେଇଛି ନା ନାହିଁ? ଆଞ୍ଚଳିକ ଦଳର ଆପଣ ରୂପରେଖଟି କ'ଣ? ଆଞ୍ଚଳିକ ଦଳର ନେତୃତ୍ୱ ଜଣେ ଆଞ୍ଚଳିକ ନେତା ନେବେ, ଯିଏ ସେଇ ରାଜ୍ୟର, ୟା ନା ନାହିଁ? ଅଞ୍ଚଳ ଅର୍ଥାତ୍ ରାଜ୍ୟର ସ୍ୱାର୍ଥ ପାଇଁ ଇଏ ଯାହା ସହିତ ଲଢ଼ି ଯାଇପାରିବ। ଏଙ୍କ ସ୍ୱାର୍ଥ ମାନେ ଆଞ୍ଚଳିକ ଦଳର ଇଏ ହେଉଛି ନିୟମଟି ହେଉଛି ରାଜ୍ୟ ସ୍ୱାର୍ଥ ପାଇଁ ସେ ଯାହା ବି କିଛି କରିପାରିବେ। ଠିକ୍ ଅଛି, କେନ୍ଦ୍ରକୁ ସମର୍ଥନ ଦେଇକି ଯଦି ରାଜ୍ୟ ସ୍ୱାର୍ଥ ହାସଲ କରି ହେଇଥାନ୍ତା, ତାହେଲେ ଆମେ କହିଥାନ୍ତୁ ଠିକ୍, ଏଠି ସମଦୂରତା ନାହିଁ, ମୋଦି ସରକାରଙ୍କୁ ଆମେ ସମର୍ଥନ ଦେଉଛୁ, ସବୁ କଥାରେ ସମର୍ଥନ ଦେଇଛୁ। ତାହେଲେ ଜଣା ପଡ଼ିଥାନ୍ତା ଯେ ଯେଉଁ ଆମେ ସମର୍ଥନ ଦେଇଥିଲୁ ତା ପ୍ରତିବଦଳରେ ଓଡ଼ିଶା କିଛି ପାଇଛି। ଛାଡ଼ି ଦିଅନ୍ତୁ ବିଜୁ ଜନତା ଦଳ, ବିଜୁ ଜନତା ଦଳ ତ ଲାଭ ପାଇଲା, ସିବିଆଇକୁ ଅଟକେଇ ଦେଲା, ଇଡିକୁ ଅଟକେଇ ଦେଇପାରିଲା, କିନ୍ତୁ ରାଜ୍ୟ କ'ଣ ପାଇଲା ଆପଣ ଥରେ ଭାବନ୍ତୁ। ଚିଟଫଣ୍ଡ ଘଟଣାରେ ବିଜୁ ଜନତା ଦଳ, ନବୀନ ସରକାର ରକ୍ଷା ପାଇଗଲେ କେବଳ ସମର୍ଥନ ଦେଇ ଦେଇକି। ଇଡି ଏଠି କିଛି ତାର ଦାନ୍ତ ମାନେ ଦାନ୍ତ ଫାନ୍ତ ସବୁ ଭାଙ୍ଗିଗଲା, ଏଠି କିଛି କାମ ହିଁ ନାହିଁ ତାର। ଆୟକର ବିଭାଗ ଏବେ ଗୋଟେ ଚଢ଼ଉ କଲା, ବଡ଼ ଚଢ଼ଉ। କିନ୍ତୁ ଆପଣମାନଙ୍କୁ ମୁଁ ଯଦି 100 ଥର ପଚାରିବି, ଆଜ୍ଞା ଭାବିକି କୁହନ୍ତୁ, ଏ ଯେଉଁ ଭାବ ପିରତିରେ ମୋଦି ସରକାର ତ ବହୁତ କଥାରେ ଯେଉଁ ସମ୍ବେଦନଶୀଳ ବିଲ୍ ବା ପ୍ରସଙ୍ଗ ଗୁଡ଼ିକରେ ସେ ଆରାମରେ ପାର ହେଇଗଲେ ରାଜ୍ୟସଭାରେ, କିଛି ଅସୁବିଧା। ଲୋକସଭାରେ ଏମିତିରେ ତାଙ୍କର ବହୁତ ସଂଖ୍ୟାଗରିଷ୍ଠତା ଅଛି, କିନ୍ତୁ ରାଜ୍ୟସଭାରେ ଯେଉଁ ଟିକକ ବିପଦ ସେମାନେ ଆଶଙ୍କା କରୁଥିଲେ, ସେ ବିପଦରୁ ମୋଦି ସରକାରଙ୍କୁ ରକ୍ଷା କରିବାରେ ଯେଉଁ ଦୁଇ ତିନିଟି ଆଞ୍ଚଳିକ ଦଳ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି, ତା ଭିତରେ ଆମ ବିଜୁ ଜନତା ଦଳ। କିନ୍ତୁ ମୋର ଯେଉଁ ପ୍ରଶ୍ନଟି ହେଲା, ଥରେ ଭାବନ୍ତୁ, ଥରେ କାହିଁକି 100 ଥର ବି ଭାବନ୍ତୁ ଯେ ଓଡ଼ିଶା ପାଇଲା କ'ଣ? ଓଡ଼ିଶା କ'ଣ ପାଇଲା? ଏନ୍ଏଚ୍ର ସବୁ କାମ ସରିଗଲା କି 5 ବର୍ଷ ଭିତରେ? କୋଇଲା ପାଇଁ ଆମକୁ ସ୍ପେଶାଲ ରୟାଲ୍ଟି କିଛି ମିଳିଲା କି? ରେଳବାଇ ଯେଉଁ ଯେଉଁ ଜିଲ୍ଲାକୁ ନାହିଁ ସେଠି ରେଳବାଇ ବିଛେଇଗଲା କି? ଆମକୁ ଅଧିକ ରାଜସ୍ୱ ଦେଲେ କି? ସ୍ୱତନ୍ତ୍ର ଶ୍ରେଣୀ ପାହ୍ୟା ମିଳିଲା କି? ତ ମିଳିବା କଥା ନୁହେଁ, ତଥାପି ମୁଁ କହୁଛି, କିଛି ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଆମେ ପାଇଲୁ କି? ପାଇଲୁ ନାହିଁ। ଏତେ କଥା ଛାଡ଼ି ଦିଅନ୍ତୁ, କିଛି ମାସ ତଳେ ବିରୋଧୀ ଦଳ କଂଗ୍ରେସ ଆଉ ବିଆର୍ଏସ୍ ଏବଂ ତାକୁ ସବୁ ସପୋର୍ଟ କରିଥିଲେ ଅନ୍ୟ ବିରୋଧୀ ଦଳ ଗୁଡ଼ିକ, ଲୋକସଭାରେ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଲା। 2018ରେ ଆସିଥିଲା, 2023ରେ ଆସିଲା। ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଥରେ ବୁଝନ୍ତୁ ଯେ ଅନାସ୍ଥା ପ୍ରସ୍ତାବ ଆସିଲା, ଆମର କୌଣସି ଦାବି ପୂରଣ ହେଇନାହିଁ। ଧରି ନିଅନ୍ତୁ ଓଡ଼ିଶାର କୌଣସି ଦାବି ପୂରଣ ହେଇନାହିଁ। ଏବେ ଯାହା ବିଜୁ ଜନତା ଦଳ କହୁଛି ସେଇ ଅନୁସାରେ ଓଡ଼ିଶାର ସବୁ ନ୍ୟାଯ୍ୟ ଦାବି ପୂରଣ ହୋଇନାହିଁ। ନା ଆମର ଧାନ ଦର 29 30 ହେଲା, କେଉଁଟା ନା ଆମେ ଯେଉଁ କହିଥିଲୁ ଯେ ସ୍ୱତନ୍ତ୍ର ବିଧାନ ପରିଷଦ, ଏଇ ତ ମେନ୍ ମେନ୍ ପ୍ରମୁଖ ଡିମାଣ୍ଡ ବିଜୁ ଜନତା ଦଳର ଯେ ଧାନର ସହାୟକ ଦର ମିନିମମ୍ 2930, ମାନେ 2930 ଟଙ୍କା ହଉ, ହେଇନାହିଁ। ଓଡ଼ିଶାକୁ ବିଧାନ ପରିଷଦ ମିଳୁ, ହେଇନାହିଁ। ସ୍ୱାମୀନାଥନ କମିଶନ ରିପୋର୍ଟକୁ ଲାଗୁ କର, ହେଇନାହିଁ। କିଛି ତ ହେଇନାହିଁ ନା। କୋଇଲା ରୟାଲ୍ଟି ଆମକୁ ଅଧିକ ଦିଅ, ହେଇନାହିଁ। ଏନ୍ଏଚ୍କୁ ଶୀଘ୍ର ଶୀଘ୍ର ସବୁ ସାରି ପକା, ହେଇନାହିଁ। କିଛି ତ ହେଇନାହିଁ। ରେଳ ବିକାଶ ହେଇଯାଉ ତ୍ୱରାନ୍ୱିତ, ତା ବି ହେଇନାହିଁ। ଯଦି କିଛି ହେଇନାହିଁ, ତାହେଲେ କାହିଁକି ଅନାସ୍ଥା ପ୍ରସ୍ତାବ ବେଳେ ବିଜୁ ଜନତା ଦଳ ଏହାକୁ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ନ କରି କାହିଁକି ବିରୋଧ କଲା, ଅର୍ଥାତ୍ ବିରୋଧୀ ଦଳକୁ କାହିଁକି ସପୋର୍ଟ କଲା ନାହିଁ? ପ୍ରଶ୍ନଟା ଉଠୁଛି ନା ନାହିଁ? ଆମର କିଛି ହେଇନାହିଁ, କିନ୍ତୁ ଆମେ କାହିଁକି, ଅର୍ଥାତ୍ ବିଜୁ ଜନତା ଦଳ କାହିଁକି ଲୋକସଭାରେ ମୋଦି ସରକାରଙ୍କ ପକ୍ଷ ସମର୍ଥନ କରିକି ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲା? ମୁଁ ସେ କଥା ବି କହୁନାହିଁ, ଆହୁରି ଦୁଇ ପାଦ ତଳକୁ ଯାଇକି କହୁଛି। ଲୋକସଭାରେ ୟାଙ୍କର ଯିଏ ଦଳପତି ପିନାକୀ ମିଶ୍ର, ପୁରୀ ସାଂସଦ, ଆଡ଼ଭୋକେଟ୍, ଯୁକ୍ତିତର୍କରେ ମାହିର, ସେ ବିଜୁ ଜନତା ଦଳର ସାଂସଦ ହେଇପାରିବେ। ପୁଣି ସରକାର ଯାହା ବିରୋଧରେ ମାଲି ମକଦ୍ଦମା କରିବେ, ସେ ତାଙ୍କ ପକ୍ଷରୁ ମଧ୍ୟ ଲଢ଼ିକି, ମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଲଢ଼ିପାରିବେ। ଇଏ ହେଉଛି ତାଙ୍କର ଗୋଟେ ଦର୍ଶନ, ପ୍ରଫେସନାଲିଜିମ୍, ପେସାଦାରୀ ମନୋବୃତ୍ତି ଆମ ପିନାକୀ ବାବୁଙ୍କର ଅଛି। ମୋର ପ୍ରଶ୍ନଟି ହେଉଛି ଯେ ଲୋକସଭାରେ କି ପେସାଦାରୀ ମନୋବୃତ୍ତି ବିଜୁ ଜନତା ଦଳର ଥିଲା? ପିନାକୀ ମିଶ୍ରଙ୍କୁ ତ କୁହାଯାଇଥିବ ନା ଏହା କୁହ ବୋଲି। ସେ କ'ଣ କହିଲେ? ସିଏ ଯେତିକି ପ୍ରଶଂସା କରିଛନ୍ତି ମୋଦି ସରକାରଙ୍କର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଆପଣଙ୍କର କାନ ତାବଜା ହେଇଯିବ, ବିଶ୍ୱାସ କରିବେନି। ଇଏ କିଏ? ଇଏ କ'ଣ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ କି? ଯଦି ଜାଣିନଥିବେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଶଂସାରେ ପୋତି ପକେଇଲେ, କହିଲେ ଇଏ ଯେତିକି ସାହାଯ୍ୟ ସହାନୁଭୂତି ଦେଖେଇଛନ୍ତି ଓଡ଼ିଶା ପ୍ରତି, ଆଉ କେହି ଦେଖେଇ ନାହାନ୍ତି, ନା ଦେଖେଇଥିଲେ ନା ଆଗକୁ କେହି ଦେଖେଇବେ। ଥରେ ଭାବନ୍ତୁ ତ, ମୋଦି ସରକାରଙ୍କର ଏତେ ଉଚ୍ଚ ଘୋର ପ୍ରଶଂସା କରିଥିବା ବିଜୁ ଜନତା ଦଳ ଆଜି ଯଦି ଲୋକଙ୍କୁ କହିବ କେନ୍ଦ୍ର ଅବହେଳା, ଲୋକେ ତାକୁ କାହିଁକି ବିଶ୍ୱାସ କରିବେ? ମୋତେ କୁହନ୍ତୁ, ଲୋକେ କାହିଁକି ବିଶ୍ୱାସ କରିବେ? ତମ ମନରେ ଯେତେବେଳେ ଆସିବ ତାହା କହିବ। ତମେ କ'ଣ ବ୍ରହ୍ମା? ବିଳି ବିଳିଲେ ତା ବେଦ ହେଇକି ବାହାରିବ? ଯଦି କେନ୍ଦ୍ର ଅବହେଳା କରିଛି, ମୋଦି ସରକାର ଯଦି ଅବହେଳା କରିଛନ୍ତି, ତେବେ କାହିଁକି ଅନାସ୍ଥା ପ୍ରସ୍ତାବକୁ ଆପଣ ବିରୋଧ କରୁଥିଲେ? କାହିଁକି ଲୋକସଭାରେ ବିଜୁ ଜନତା ଦଳ ନେତା ପିନାକୀ ମିଶ୍ର ଉଚ୍ଚ ପ୍ରଶଂସାରେ ପୋତି ପକେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ? ଆଜି କ'ଣ ଅଡ଼ୁଆ ହେଲା? ଏଟା ନାଟକ କି? ପୁଣି ଆଜି କ'ଣ ଅଡ଼ୁଆ ହେଲା ଯେ ଆପଣ ବା ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ଏଇ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କଥା ମନେ ପଡ଼ିଗଲା। 3 ବର୍ଷ ପରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଲା ବିଜୁ ଜନତା ଦଳର। ଆପଣ ଭାବନ୍ତୁ, ଏଇ 3 ବର୍ଷ ଭିତରେ କେତେ କଥା ହେଇଛି, ଆପଣ ଚିନ୍ତା କରନ୍ତୁ। 3 ବର୍ଷ ଭିତରେ 20ରୁ 23 କରୋନା ଉପରେ ଏତେ କଥା ଆସିଲା ନା? ତାପରେ 21ରେ ଦ୍ୱିତୀୟ ଥର କରୋନା ବ୍ୟାପିଲା। କେବେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି? ଜନଶୁଣାଣି ନେଇକି ଏତେ କଥା ହେଲା, ଲୋକଙ୍କ ପାଖରେ ଅଭିଯୋଗ ପରେ ଅଭିଯୋଗ ନୂଆ ଯେଉଁ ହେଲା, କେବେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କୌଣସି ରାଜ୍ୟ ସରକାରଙ୍କର କିଛି ନିଷ୍ପତ୍ତି ତା ଉପରେ, ତାର କ୍ରିୟାନ୍ୱୟନ ଉପରେ କେବେ ଆପଣ ଆଲୋଚନା ହେଇଛି କି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀରେ? ଏ ନିର୍ବାଚନ ପାଇଁ ଆସିକି ସେଇ ପୁରୁଣା ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା। ବୁଝିପାରୁଛନ୍ତି? ଥରେ ଭାବନ୍ତୁ, ରାଜ୍ୟ କାର୍ଯ୍ୟକାରିଣୀ 3 ବର୍ଷ ପରେ ବସିଲା, ନିଷ୍ପତ୍ତି ହେଲା ଆମେ ପୁଣି ସେଇ ଝାଞ୍ଜ ମୃଦଙ୍ଗ କରତାଳ ଧରିକିରି ଆମେ ଗାଇବା, କେନ୍ଦ୍ର ଦେଲାନି, କେନ୍ଦ୍ର ଦେଲାନି, କେନ୍ଦ୍ର ଦେଲାନି, କେନ୍ଦ୍ର ଦେଲାନି, କେନ୍ଦ୍ର ଦେଲାନି। ଇଏ ଯେଉଁ ନାଟକ, ଇଏ ନାଟକ କାହିଁକି ଲୋକଙ୍କୁ ଅଧିକ ରେଖାପାତ କରିବନି ତାଙ୍କ ମନରେ କାହିଁକି? ମୋ ବିଚାରରେ ଯଦି ଶାସକ ଦଳ ଭାବେ, ଏକ ଆଞ୍ଚଳିକ ଦଳ ଭାବେ ଆମେ ସମଦୂରତା କଥା କହିଲୁ, କିନ୍ତୁ କୌଣସି କ୍ଷେତ୍ରରେ ନବୀନ ବାବୁ ସମଦୂରତା ରକ୍ଷା କରିନାହାନ୍ତି, ବରଂ ଆତ୍ମସମର୍ପଣ କରିଦେଇଛନ୍ତି ମୋଦି ସରକାରଙ୍କ ପାଖରେ। ଯେଉଁ ଆଞ୍ଚଳିକ ଦଳର ଯେଉଁ ସବୁ ଅଛି ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ, କୌଣସି କ୍ୟାରେକ୍ଟରିଷ୍ଟିକ୍ସ, କୌଣସି କ୍ୟାରେକ୍ଟର ଆମ ବିଜୁ ଜନତା ଦଳ ଭିତରେ ଏଇ ଗତ ନେତୃତ୍ୱ ଭିତରେ ଗତ 5 ବର୍ଷ ଭିତରେ ଦେଖିବାକୁ ମିଳିଲା ନାହିଁ। ତେଣୁ ଯେଉଁ ଗୋଟେ ଆଞ୍ଚଳିକ ଦଳ ବୋଲି ଆମେ ଏକୁ କାହିଁକି ଆମେ ନ କହିବୁ ଇଏ ଭାରତୀୟ ଜନତା ପାର୍ଟିର ଏକ ସହଯୋଗୀ ଦଳ, ମିତ୍ର ଦଳ ବା ଅନୁଗୃହୀତ ଦଳ, କାହିଁକି ଆପଣ ନ ଭାବିବେ? ମୋର ପ୍ରଥମ ପ୍ରଶ୍ନ ଆପଣମାନଙ୍କର ସେ ଦୁଇଟି ପ୍ରଶ୍ନ ମୁଖ୍ୟ ପ୍ରସଙ୍ଗ ଉପରେ, ଯଦି କେନ୍ଦ୍ର ଅବହେଳା ଏତେ ବ୍ୟାପକ, ପ୍ରଚୁର, ସବୁ କଥାରେ ସେ ଦେଇଛନ୍ତି କୋଇଲା। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଭୁଲିଗଲି, ସେଥିରେ ଆହୁରି ଗୋଟେ ଦୁଇଟି ପଏଣ୍ଟ ଅଛି ଯାହା ନିହାତି ଉଲ୍ଲେଖର ଆବଶ୍ୟକତା କରୁଛି ଯେ ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ ଆମକୁ କେନ୍ଦ୍ର ସାହାଯ୍ୟ କଲା ନାହିଁ। ଇଏ ପୋଲାଭରମ ଏବଂ ମହାନଦୀ ଉଠିଥିଲା 2015-16ରେ। 16ରେ ଉଠିଲା ମହାନଦୀ, ତା ପୂର୍ବରୁ ଉଠିଥିଲା ପୋଲାଭରମ। ପୋଲାଭରମ ହେଉଛି ସାଉଥରେ ଆନ୍ଧ୍ର ସହିତ ବିବାଦ, ଛତିଶଗଡ଼ ସହିତ ବିବାଦ ମହାନଦୀ ଜଳ ବଣ୍ଟନକୁ ନେଇକରି। 16ରେ ଧମାକା କଲେ, କାହାର ଆବଶ୍ୟକତା ନାହିଁ, ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢ଼ିକି ଜିଣିଦେବି। ଆପଣଙ୍କୁ ମନେ ପକାଇ ଦେଉଛି, 2018ରେ ଶେଷ ବେଳକୁ ସେତେବେଳେ ନୀତିନ ଉମା ଭାରତୀ ନଥିଲେ ଜଳ ସମ୍ପଦ ବିକାଶ ମନ୍ତ୍ରୀ, ନୀତିନ ଗଡ଼କରୀ ଥିଲେ ଜଳ ସମ୍ପଦ ବିକାଶ ମନ୍ତ୍ରୀ। ଲୋକସଭାରେ ସେ ଅନୁରୋଧ କଲେ ଯେ ମୁଁ ନୂଆ ମନ୍ତ୍ରୀ ହେଇକି ଆସିଛି, ମୋତେ ଥରେ ସୁଯୋଗ ଦିଆଯାଉ ମଧ୍ୟସ୍ଥତାର, ମୁଁ ଥରେ ମଧ୍ୟସ୍ଥି ହେବା ପାଇଁ ଚାହୁଁଛି। ଆମର ସେତେବେଳେ ଯିଏ ଥିଲେ ଲୋକସଭାରେ ବିଜୁ ଜନତା ଦଳର ଦଳପତି ଭର୍ତ୍ତୃହରି ମହତାବ ପୁରାପୁରି ଖାରଜ କରିଦେଲେ। ନିର୍ଦ୍ଦେଶ ହେଇ ଆସିଛି, କୌଣସିଥିରେ ଶୁଣ ନାହିଁ, ଆମର only demand tribunal, tribunal, tribunal. ତାହିଁ ହେଲା। 2018ରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମର ଖାନୱିଲକର କମିଶନ ବସିଛି, ଟ୍ରିବ୍ୟୁନାଲ ବସିଛି, 5 ବର୍ଷ ହେଇକି ଷଷ୍ଠ ବର୍ଷ ହେବାକୁ ଯାଉଛି। ଏବେ ଆମେ କାହିଁକି କହୁଛୁ ଯେ ମହାନଦୀରେ ଆମ କଥା ଶୁଣିଲେ ନାହିଁ କେନ୍ଦ୍ର? ନବୀନ ବାବୁ ଏକାନ୍ତ ଜିଦ୍ ଧରିଲେ ଯେ ଟ୍ରିବ୍ୟୁନାଲରେ ହିଁ ଆମକୁ ନ୍ୟାୟ ମିଳିବ। ବାରମ୍ବାର ଆମେ ନିର୍ଭୟରେ କହିଥିଲୁ, ଟ୍ରିବ୍ୟୁନାଲଟା ଗଡ଼ି ଗଡ଼ିକି କାବେରୀରେ ତ ହେଉନାହିଁ, ଆଉ ଇଏ କେଉଁଟା ହେବ ଆଜ୍ଞା? କାବେରୀ ଜଳ ବିବାଦର ସମାଧାନ ଯଦି ହେଇପାରୁନାହିଁ, ଛତିଶଗଡ଼ ସହ ଆମର ମହାନଦୀ ଜଳ ବିବାଦର କେମିତି ସମାଧାନ ହେବ? ଆପୋଷ ଆଲୋଚନା ମାଧ୍ୟମରେ ଗୋଟେ ବାହାରୁ ବାଟ। ନବୀନ ବାବୁ ବ୍ୟକ୍ତିଗତ ଭାବେ ତାକୁ ଖାରଜ କରିଦେଲେ, କୌଣସି ମଧ୍ୟସ୍ଥତା ଆଉ ଆଲୋଚନା ହେବ ନାହିଁ, ଆମେ ସିଧାସଳଖ ନ୍ୟାୟ ପାଇବୁ ସୁପ୍ରିମକୋର୍ଟ ଏବଂ ଟ୍ରିବ୍ୟୁନାଲରୁ। ଏବେ କେନ୍ଦ୍ରକୁ ଦୋଷ ଦେଲେ ଲାଭ କ'ଣ? ପୋଲାଭରମ ମାମଲାରେ ସୁପ୍ରିମକୋର୍ଟର ଅଛି। ଆମ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି, କେନ୍ଦ୍ର ଯାଇନାହିଁ। ଗୋଟେ ଷ୍ଟାଟସ୍ ରିପୋର୍ଟ ସେଠି ଦାଖଲ ହେଇଯାଇଛି, ସବୁ ସରିଛି। ଇଏ ବର୍ତ୍ତମାନ କେନ୍ଦ୍ରକୁ କାହିଁକି ଦୋଷ ଦେଉଛନ୍ତି? କେନ୍ଦ୍ରର ମଧ୍ୟସ୍ଥତା ଲୋଡ଼ିଛି କି କେବେ? ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଉଭୟ ମହାନଦୀ ଏବଂ ଯେତେବେଳେ ମହାନଦୀ 2016 ବେଳକୁ ସେଠି ବିଜେପି ସରକାର ଥିଲା, ତେଣୁ ମାଡ଼ ଅଛି। 18ରେ ନା 17ରେ ପଞ୍ଚାୟତ ନିର୍ବାଚନ ଅଛି, 19ରେ ବିଧାନସଭା ଲୋକସଭା ନିର୍ବାଚନ ଅଛି। ସେଥିପାଇଁ ନବୀନ ବାବୁଙ୍କୁ ମନେ ପଡ଼ିଲା ମହାନଦୀ, ସେଠି ବିଜେପି ସରକାର ଥିଲା ବୋଲି। କେବେ ନବୀନ ବାବୁ ପୋଲାଭରମ ଏବଂ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ, ସେଠି ପୋଲାଭରମରେ ଡ୍ୟାମ୍ ପ୍ରସଙ୍ଗରେ କେନ୍ଦ୍ରର ମଧ୍ୟସ୍ଥତା ଲୋଡ଼ିଛନ୍ତି କି ନବୀନ ବାବୁ, ଲୋଡ଼ିଛି କି ବିଜୁ ଜନତା ଦଳ? ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଖୋଜିକି ପାଇବେ, ତାହେଲେ ଅନେକ କଥା ସ୍ପଷ୍ଟ ହେଇଯିବ। ଆମେ କାହିଁକି ନୌଟଙ୍କି କରୁଛୁ, ମାନେ ବିଜୁ ଜନତା ଦଳ କାହିଁକି ନୌଟଙ୍କି କରୁଛି, ଏ ସମୟରେ ନିର୍ବାଚନ ଆସିଲେ ସେଇ ଗ୍ରାମଫୋନ୍ ରେକର୍ଡ଼ କାହିଁକି ବଜାଉଛି? ଏହାଦ୍ୱାରା ବିଜୁ ଜନତା ଦଳର ଉଦ୍ଦେଶ୍ୟ ଚରିତାର୍ଥ ହେବ କି? ରାଜନୈତିକ ଉଦ୍ଦେଶ୍ୟ, ଆଉ କିଛି ଉଦ୍ଦେଶ୍ୟ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ନିର୍ବାଚନ ଲଢ଼ନ୍ତି ଲୋକଙ୍କ ସେବା ପାଇଁ। ଅନେକ ପ୍ରଶ୍ନ ଅଛି ତାଙ୍କୁ ପଚାରିବାକୁ। ଯଦି ଲୋକଙ୍କ ସେବା ପାଇଁ ଆପଣ ଲଢ଼ିବାକୁ ଚାହୁଁଥିଲେ, ତାହେଲେ ମହାନଦୀ ପ୍ରସଙ୍ଗରେ ଯେତେବେଳେ ଆପଣଙ୍କର ସରକାର ଥିଲା କିମ୍ବା 2016 ପୂର୍ବରୁ 2004-16 ଭିତରେ କାହିଁକି ମନେ ପକାଇଲେ ନାହିଁ? ଆହୁରି ବହୁତ କଥା ଅଛି, କିନ୍ତୁ ଆପଣମାନଙ୍କର ପାଇଁ ମୋର ପ୍ରଶ୍ନଟି ହେଲା ଯେ କେନ୍ଦ୍ର ଅବହେଳାକୁ ଫେରିବାକୁ ଚେଷ୍ଟା କରିକି ବିଜୁ ଜନତା ଦଳ, ନବୀନ ସରକାର ତାଙ୍କ ଦୁର୍ବଳତା ଅସହାୟତା ପଦାରେ ପକାଇଛନ୍ତି କି? ଉତ୍ତରଦାତା ଆପଣମାନେ, ଆପଣଙ୍କ ମତାମତ। ଗୋପାଳ ଚନ୍ଦ୍ର ମହାପାତ୍ର, Odias are now in favour of a drastic and positive change during 2024. କାଚ କାଞ୍ଚନ ମଣାମଣି, କାର୍ଯ୍ୟ କାର୍ଯ୍ୟ ଜଣାଜଣି, ନିର୍ବାଚନରେ ଜଣାପଡ଼ିବ ଗୋପାଳ ବାବୁ। ଶରତ ଚନ୍ଦ୍ର ପ୍ରଧାନ, if ବିଜେପିକୁ ସେ ବିଜେପି ଲେଖିଦେଇଛନ୍ତି, if BJP wish to come to power in the state, then it has to put an alternative model. ଇଏ କହୁଛନ୍ତି ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକି ଲୋକଙ୍କ ଆଗରେ ଗୋଟେ ଅଲ୍ଟରନେଟିଭ୍ ମଡେଲ ତାଙ୍କୁ ଦେବାକୁ ପଡ଼ିବ। ପ୍ରଭାକର ସେନାପତି, ବିଜେପି ଓ ବିଜେଡି ମିଳନରେ ଅଛନ୍ତି, ଆମକୁ ଖାଲି ଦେଖେଇ ହେବାକୁ ଶତ୍ରୁ ଶୋ କରୁଛନ୍ତି। ଦେଖନ୍ତୁ, ଲୋକଙ୍କ ମାନେ ବିଜେପି ବିଜେଡି ନେତା ଶୁଣନ୍ତୁ, ଏ ପ୍ରକାର ଧାରଣା ଲୋକଙ୍କ ମନରେ ଅଛି। ପୂର୍ଣ୍ଣଚନ୍ଦ୍ର ବେହେରା, ନବୀନ ଓଡ଼ିଶା ପାଇଁ ରଙ୍ଗ ଆଣିଲେ, ପରିବର୍ତ୍ତନ ଦରକାର। ମଦ ବିରୋଧରେ କହିଲେ ଜେଲ୍ ଯିବେ ବିଜେଡି ସରକାର ସମୟରେ। ସେ କହୁଛନ୍ତି ଇଏ ଗୋଟେ ମଦକୁ ନେଇକି ନିଶ୍ଚିତ ଭାବରେ ଅନେକଙ୍କ ମନ ଇଏରେ, ମୁଁ ଅନେକଙ୍କ ସହିତ କଥା ହେଉଛି, ଯେମିତି ମଦ ପ୍ରସାର ହେଇଛି, 33% ମଦୁଆ ଆମ ଓଡ଼ିଶାରେ, ଭଗବାନ। ବିଶ୍ୱନାଥ ସେଠୀ, ମୁଁ ଓଡ଼ିଆ ଲୋକ, ଓଡ଼ିଶାର ସତ୍ତା ପରିବର୍ତ୍ତନ ନିହାତି ହେବା ଦରକାର। ବିଶ୍ୱନାଥ ବାବୁ, ଜନତା ତ ମାନେ ତାଙ୍କ ଜନାଦେଶ ହିଁ ତ ସର୍ବୋପରି। ଦେଖାଯାଉ, ଯଦି ଆପଣ ଓଡ଼ିଆ ଲୋକ ହିସାବରେ ଏହା ଭାବୁଛନ୍ତି, ଅନ୍ୟ ଓଡ଼ିଆ ଭାଇ ଭଉଣୀମାନେ କ'ଣ ଭାବୁଛନ୍ତି? ଅନିରୁଦ୍ଧ ମିଶ୍ର, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିକୁ ବ୍ୟବହାର କରି ଭିତରେ ବିଜେଡ଼ିକୁ ସପୋର୍ଟ କରୁଛନ୍ତି। ଇଏ ହେଲା ଧର୍ମେନ୍ଦ୍ର ବାବୁ ଯେଉଁ ଚୁପ୍ ରହିଗଲେ, ଏ ଧରଣର ଧାରଣା ସୃଷ୍ଟି ହେବା ପଛରେ ମୁଁ ଭାବୁଛି ଧର୍ମେନ୍ଦ୍ର ବାବୁ ଅନେକ ପରିମାଣରେ ନିଜେ ଦାୟୀ। ଯଦି ଟିକିଏ ଫଁ ଫଁ ହେଉଥାନ୍ତେ, ତାହେଲେ ଏ ଧରଣର ଗୋଟେ ଧାରଣା ଲୋକଙ୍କ ଭିତରେ ସୃଷ୍ଟି ହେଇନଥାନ୍ତା। ହେମନ୍ତ କୁମାର ସିଂ, Silence of Dharmendra Pradhan related to state political situation in the interview was climax. Hence, role of Dharmendra Pradhan is also responsible for lagging of BJP position in the state. People are aware the role of Dharmendra Pradhan. Hemant ବାବୁ, ଯେଉଁଟା ଆପଣ ଆଜ ତକ୍ ଆଉ ଇଣ୍ଡିଆ ଟୁଡେ କଥା କହୁଛନ୍ତି, ମୋର ଫୋକସ୍ଟା ଥିଲା, ମୁଁ ତାଙ୍କୁ ଅବଶ୍ୟ ସେ ପଚାରିଲେ କାହିଁକି ଅଭେଦ୍ୟ ହେଇଯାଇଛି ବିଧାନସଭାଟା, ଉତ୍ତର ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ତାପରେ ତାର କ୍ଲାରିଫିକେସନ୍ ମଧ୍ୟ ସେ ପରେ ଦେଇଛନ୍ତି ଯେ ଆମେ ନମ୍ବର ୱାନ୍ ପାର୍ଟି ହେବୁ। କିନ୍ତୁ ସେଠି ମେନଲି ଫୋକସ୍ଟା ଥିଲା ଯେ ଥାର୍ଡ଼ ଟାଇମ୍ ମାନେ ହ୍ୟାଟ୍ରିକ୍ ତାଙ୍କର ମୋଦି ଗଭର୍ଣ୍ଣମେଣ୍ଟର କେନ୍ଦ୍ରରେ ହ୍ୟାଟ୍ରିକ୍। ତେଣୁ ସେଇ ଭିତରେ ସେ ତାଙ୍କର ଫୋକସ୍ଟା କରିଛନ୍ତି ଯେ ଆମେ 15 15 ଆସନ ପାଇବୁ। Sanjeev Kar, most probably Dharmendra Pradhan may not be interested to CM position to Odisha for avoiding any bitter conflicts to give an excellent fight in coming election. ଇଏ ହେଉଛି ଗୋଟେ ସଞ୍ଜୀବ ବାବୁଙ୍କର ଗୋଟେ ମତ। ଅନନ୍ତ ରାମ ଗୌଡ଼, ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ଆମ ଓଡ଼ିଶା ମଦ ଓଡ଼ିଶା ପ୍ରଚାର କରିବା କଥା। ଏ ଯେଉଁ ବାହାରିଛି, ଲୋକଙ୍କ ମନ ମଧ୍ୟରେ ଏ ମଧ୍ୟ ଗୋଟେ ଧାରଣା ସୃଷ୍ଟି ହେଇଛି। ପ୍ରମୋଦ କୁମାର ରାଉତ, BJP national leader and honourable Union Cabinet Minister is claiming to win 15 Lok Sabha seats in the ensuing election 2024, whereas BJD spokesperson claims to win 18 Lok Sabha. ଆଜ୍ଞା, ସମସ୍ତେ କରିବେ। ଇଏ 21ରୁ 21 ନେଇଯାଆନ୍ତୁ, ମନେ ମନେ କ'ଣ ହେଇଯାଉଛି? ଇଏ 21 ନେଇଯାଆନ୍ତୁ, ସିଏ ବି 21 ନେଇଯାଆନ୍ତୁ। କିନ୍ତୁ ଯେତେବେଳେ ଲୋକସଭା କଥା ଆସିବ, ମୁଁ ଭାବୁଛି ସେତେବେଳେ ମୋଦି ଟିକିଏ ଓଜନିଆ ହେବେ ନବୀନଙ୍କ ଠାରୁ। ଏଇଟା ମୋତେ କାହିଁକି ଆପାତତଃ ମନେ ହେଉଛି। ଚନ୍ଦନ ନାୟକ, ଭିକେପି ଦିଲ୍ଲୀରୁ ଆସିଲା ପରେ 2024 ନିର୍ବାଚନ ଲଢ଼ିବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଦେଲେ। ନାଇଁ ଆଜ୍ଞା ଚନ୍ଦନ ବାବୁ, ସେ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି। ତାଙ୍କ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ କହିଥିବା କଥା ଦେବୀ ମିଶ୍ର ବାହାରେ କହିଲେ। ସେଇଦିନ ମନମୋହନ ସାମଲ ବାବୁ ନବୀନ ବାବୁଙ୍କୁ ଟାର୍ଗେଟ କଲେ ସରକାର ବିଜେପି ଗଢ଼ିବା ପାଇଁ। ପ୍ରଧାନ ବାବୁ ଲୋକସଭା କେତେ ପାଇବେ କହିଲେ। ଭିକେପିଙ୍କ 2 ଦିନରେ ଇସ୍ତଫା ମଞ୍ଜୁର ହେବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ବିଜେପି ହାଇକମାଣ୍ଡଙ୍କ ଗୋଟି ଚାଳନା ସ୍ପଷ୍ଟ ବାରି ହୋଇପଡ଼ୁଛି। ଚନ୍ଦନ ବାବୁ ମନେ କରନ୍ତି ଯେ ଯାହା ସବୁ ଘଟୁଛି ତାହା ବିଜେପି ହାଇକମାଣ୍ଡଙ୍କର ଗୋଟି ଚାଳନାର ଫଳ। ଦେଖାଯାଉ, ସେ ବି କହିଛନ୍ତି ଦେଖାଯାଉ, ମୁଁ ବି କହୁଛି ଦେଖାଯାଉ, 2024ରେ କ'ଣ ଲୋକେ ନିଷ୍ପତ୍ତି ନେଉଛନ୍ତି, ରାୟ ଶୁଣାଉଛନ୍ତି। ସେ ବି କହିଛନ୍ତି ଜୟ ଜଗନ୍ନାଥ, ମୁଁ ବି କହିବି ଜୟ ଜଗନ୍ନାଥ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ସପ୍ତାହଟି ଆପଣମାନଙ୍କର ବହୁତ ଭଲରେ ଯାଉ, ତାପରେ ବି ସବୁଦିନ ଆପଣମାନଙ୍କର ଭଲ ଯାଉ। ନିବେଦନ, ଆପଣମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ଯୋଡ଼ି ହୁଅନ୍ତୁ, ଯୋଡ଼ି ହେଇଯାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମେ କୃତାର୍ଥ ହେବୁ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ପରିବାରର ସଦସ୍ୟ ହେଇଯାଇଛନ୍ତି, ଏସବୁ ପରିବାରର ଲୋକଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା। ସାହାଯ୍ୟ ସହଯୋଗ କଥା ତ ମୁଁ ବାରମ୍ବାର କହିବି ପ୍ରଥମ ଦିନ। ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।